ଗଞ୍ଜାମରେ ଆଉ 3 କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ। ଚିକିଟିରୁ 2 ଓ ଶେରଗଡ଼ରୁ ଜଣେ। ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଆସୁଛନ୍ତି ବିଜୟ ମହାନ୍ତି। ଆମ୍ବୁଲାନ୍ସ ଯୋଗେ ଡାକ୍ତରୀ ଦଳ ସହ ହାଇଦ୍ରାବାଦରୁ ଫେରୁଛନ୍ତି ଭୁବନେଶ୍ୱର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଖାଇବା ସହ କରୁଛନ୍ତି କଥାବାର୍ତ୍ତା। ରାଜଧାନୀରେ ଯୋଗାଇ ଦିଆଯିବ ଚିକିତ୍ସା ସହାୟତା। କରୋନା ପଜିଟିଭ୍ ଥିଲେ ହଠାତ୍ କମିଯିବ ଗନ୍ଧ ବାରିବା ଓ ସ୍ୱାଦ ଜାଣିବା କ୍ଷମତା। କରୋନାର ନୂଆ ଲକ୍ଷଣ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ସେପଟେ ଦେଶରେ କରୋନା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟେଷ୍ଟିଂ ଓ ଶଯ୍ୟା ବଢ଼ାଇବା ଉପରେ ଗୁରୁତ୍ୱ। ରଜରେ ଓଡ଼ିଶା ଫେରୁଛନ୍ତି ଓଡ଼ିଆ। ଆଜି ୟୁଏଇରୁ ସ୍ୱତନ୍ତ୍ର ବିମାନରେ ଫେରିବେ 215 ପ୍ରବାସୀ। ସକାଳ 8ଟାରେ ସାରଜାରୁ ଛାଡ଼ିବ ବିମାନ। ଓଡ଼ିଶାରେ ଦିନ 1 ସୁଦ୍ଧା ପହଞ୍ଚିବା ସମ୍ଭାବନା। ଏବଂ ସଟ୍ଡାଉନ୍ ଓ କଟକଣା ଭିତରେ ଆଜି ପହିଲି ରଜ। ପ୍ରଥମଥର ପାଇଁ ଘରେ ମନାଯିବ ଓଡ଼ିଆ ଗଣପର୍ବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶାସନର କଟକଣା। ଏକାଠି ଦୋଳି ଖେଳ ଉପରେ ବି ରୋକ।